ଜୟ ଜଗନ୍ନାଥ, ମୁଁ ଆଶିଷ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଲା ଫ୍ରି ଅମିନ କୋର୍ସ ଏପିସୋଡ ନମ୍ବର 2। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିର କ'ଣ ହେଲା ଟପିକ୍? ତ ଟପିକ୍ଟି ହେଲା ୟୁନିଟ୍ ବା ଏକକ। ତ ସର୍ଭେ କାର୍ଯ୍ୟରେ ମାପ କରିବା ପାଇଁ ଏକକ ବା ୟୁନିଟ୍ର ଆବଶ୍ୟକତା ପଡ଼ିଥାଏ। ତ ଆଜି ଆମେ କଥା ହେବା ୟୁନିଟ୍ ବିଷୟରେ। ତ ୟୁନିଟ୍ଟା କେଉଁଠି ୟୁଜ୍ କରାଯାଇଥାଏ? ତ ନିମ୍ନରେ ଦୁଇ ପ୍ରକାର ପଦ୍ଧତିର ଏକକ ଆମେ ତା ସମ୍ପର୍କରେ ଆଲୋଚନା କରିବା। ତ 1956 ମସିହାରେ, 1956, ଠିକ୍ ଅଛି। ତ 1956 ମସିହାରେ ଭାରତୀୟ ମାପ ଓ ଓଜନ ଆଇନ ଅନୁଯାୟୀ କେବଳ ମେଟ୍ରିକ୍ ପଦ୍ଧତି ଆମ ଦେଶରେ ସ୍ୱୀକୃତ ପାଇଛି, ଠିକ୍ ଅଛି। ତ ମେଟ୍ରିକ୍ ପଦ୍ଧତି, ମେଟ୍ରିକ୍ ସିଷ୍ଟମ, ଏଇ ସିଷ୍ଟମଟି କେବଳ ସ୍ୱୀକୃତ ପାଇଛି। କିନ୍ତୁ ଆମ ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେ କ'ଣ ୟୁଜ୍ କରିଥାଉ? ଆମେ ୟୁଜ୍ କରିଥାଉ ଏକର ବା ଡେସିମେଲ। ତ ଆମେ ଯେଉଁ ପଦ୍ଧତି ୟୁଜ୍ କରୁଛେ, କ'ଣ ସେଇଟା ଠିକ୍ ବା ସେଇଟା କ'ଣ ଆଜିକା ଡେଟ୍ରେ ୟୁଜ୍ ହେଉଛି? ତ ଏହା ୟୁଜ୍ ହେଉଛି, କିନ୍ତୁ ଆମକୁ ବି ଅନ୍ୟ ଏକକ ଶିଖିବାକୁ ପଡ଼ିବ, ଯେଉଁଟାକି ହେଲା ୟୁନିଟ୍ସ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଆମେ ଡିଟେଲରେ କଥା ହେବା। ତ ମାତ୍ର ଉଭୟ ମେଟ୍ରିକ୍ ଓ ବ୍ରିଟିଶ ପଦ୍ଧତି ଆମ ଭାରତବର୍ଷରେ ପ୍ରଚଳିତ ହୋଇ ଆସୁଅଛି, କିନ୍ତୁ ଓଡ଼ିଶାରେ ଭୂ ବନ୍ଦୋବସ୍ତରେ ଏକର ଏବଂ ଡିସିମିଲ ପ୍ରଚଳିତ ହୋଇ ଆସୁଅଛି। କିନ୍ତୁ ଏହା ହେଲା ବ୍ରିଟିଶ ପଦ୍ଧତିରେ ଅନ୍ତର୍ଭୁକ୍ତ। ଏଣୁ ସମସ୍ତଙ୍କୁ ମେଟ୍ରିକ୍ ସିଷ୍ଟମ ବା MKS system. ତ ଆମେ ଆଜି ଶିଖିବା MKS system ଏବଂ FPS system, ଠିକ୍ ଅଛି। FPS ସିଷ୍ଟମଟା ହେଲା ବ୍ରିଟିଶଙ୍କ ଦ୍ୱାରା ଅନ୍ତର୍ଭୁକ୍ତ ଯେଉଁ ଥିଲା, ତ ସେଇ ଟାଇମ୍ରେ ଯେଉଁ ଥିଲା, ମାନେ ବ୍ରିଟିଶ ସିଷ୍ଟମ ବା FPS system ଥିଲା। ଆଉ MKS system ଯେଉଁ ମେଟ୍ରିକ୍ ସିଷ୍ଟମ, ସେଇଟା ବର୍ତ୍ତମାନ ପ୍ରଚଳିତ ଅଛି। ତ ଦୁଇଟି ସିଷ୍ଟମ ବିଷୟରେ ଆଜି ଆମେ ଶିଖିବା। ଏକକର ମାପ କେମିତି ହେଉଛି ତା ବିଷୟରେ ଆଜି ଆମେ ଶିଖିବା। ତ ପ୍ରଥମେ ତ ଦର୍ଶକ ଦେଖିବା ବହୁତ ହି ବେସିକ୍ ଜିନିଷ। ପ୍ରଥମେ ହେଲା ମେଟ୍ରିକ୍ ପଦ୍ଧତି ବା MKS system. MKS system. ତ MKS ସିଷ୍ଟମରେ କେମିତି କ'ଣ ମାପ କରାଯାଏ ତା ବିଷୟରେ ଚାଲନ୍ତୁ ଆଲୋକପାତ କରିବା। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆମେ ଦେଖିବା ତ 10 ମିଲିମିଟର, ଏଠି ସବୁ ଆମେ 10 ୱାଇଜ୍ ଦେଖିବା। 10 millimeter equals to 1 centimeter, basic terms ଆମେ ଦେଖିବା। ତାପରେ 10 ସେଣ୍ଟିମିଟର, ସେଣ୍ଟିମିଟର ଯେଉଁ ଅଛି, 10 ସେଣ୍ଟିମିଟର ଆସିଲା କେତେ? 10, 1 ଡେକାମିଟର, 1 ଡେସିମିଟର, ଠିକ୍ ଅଛି। ତ ଡେସିମିଟରକୁ ଛୋଟ DM ଲେଖିବା। ତାପରେ 10 decimeter equals to 1 meter, ଠିକ୍ ଅଛି, 1 ମିଟର। ତ 1 ମିଟର ହେଲା ଏଇଟା। ତାପରେ 10 meter equals to 1 decameter, decameter, ଠିକ୍ ଅଛି। ତାପରେ 10 decameter equals to 1 hectometer। ତାପରେ 10 hectometer equals to 1 kilometer, ଠିକ୍ ଅଛି। ତ ଏଇଟା ହେଲା ବେସିକ୍ ଟର୍ମସ୍। ତ ଏଇଟା ବେସିକ୍ ଜିନିଷ ଆପଣମାନେ ଶିଖିଲେ। ନେକ୍ସଟ ଆମେ କଥା ହେବା MKS ସିଷ୍ଟମକୁ ସଂକ୍ଷିପ୍ତରେ ପୁନଶ୍ଚ MKS ସିଷ୍ଟମକୁ ନିମ୍ନରେ ପ୍ରଦତ୍ତ କରାଗଲା। ତ ଏହାକୁ ଯେଉଁ ଆମେ ନିମ୍ନ ଭାବରେ କେମିତି ଦେଖିପାରିବା? ତ 10 ମିଲିମିଟର, 10 ମିଲିମିଟର, ଏଇଟା ଓଡ଼ିଆରେ ଲେଖିଛି, ଆପଣମାନେ ବୁଝିପାରୁଥିବେ। 10 ମିଲିମିଟର ସମାନ କେତେ? ତ 10 ମିଲିମିଟରଟା କେତେ ସମାନ? 10 ମିଲିମିଟରଟା ସମାନ 1 ସେଣ୍ଟିମିଟର ବା 1/100 ମିଟର, ଠିକ୍ ଅଛି। ଏଇଟା କ'ଣ? 1/100 ମିଟର, ଠିକ୍ ଅଛି। ତ ଗୋଟେ ମିଟରର 100 ଭାଗରୁ ଏକ ଭାଗ ହେଲା ଗୋଟେ ମିଲିମିଟର। ଏଇଟା ହେଲା 1 ମିଲିମିଟର, ଠିକ୍ ଅଛି। ତ ତାପରେ ଆମେ ଦେଖିବା 10 centimeter। 10 centimeter equals to 1 decimeter, demi, DM ଲେଖାଯିବ। ତ ଏଇଟା ହେଲା କ'ଣ? 1/10th of a meter, 10 ଭାଗରୁ ଭାଗେ ଗୋଟେ ମିଟରର, ଠିକ୍ ଅଛି। ତ ଏଇଟା ହେଲା 10 centimeter equals to 1 decameter, decimeter ଏଇଟା। ତ ଏଇଟା ହେଲା 10 ଭାଗରୁ ଭାଗେ ଗୋଟେ ମିଟରର। ତାପରେ 10 ଡେସିମିଟର ଯେଉଁ ଅଛି, ଏଇଟା କେତେ ହେବ ସମାନ? ଏଇଟା ହେବ ଦର୍ଶକ ବନ୍ଧୁ 1 ମିଟର, 1 ମିଟର। ତ 1 ମିଟରଟା କ'ଣ ହେବ? 1 ମିଟରଟା ଯେହେତୁ ଆମେ ମିଟର ହିସାବରେ କହୁଛେ ମେଟ୍ରିକ୍ ସିଷ୍ଟମରେ, ତ ସେଥିପାଇଁ 1 meter equals to 1 meter, ଠିକ୍ ଅଛି। ତାପରେ ଆମେ କଥା ହେବା 10 ମିଟର। 10 ମିଟର ହେଲା କେତେ ଦର୍ଶକ ବନ୍ଧୁ? 10 ମିଟର ହେଲା 1 ଡେକାମିଟର, 1 ଡେକାମିଟର। ଏଇଟା ବଡ଼ ଡି ଲେଖିବା, କାହିଁକିନା ଡେକାମିଟର ଡି ଲେଖାଯାଉଛି। ମୁଁ ଏଠି ଡାଏମ୍ ଲେଖିଛି, ମାନେ ଡେକାମିଟର। ତ ଏଇଟା ହେଲା ଡେକାମିଟର, ଠିକ୍ ଅଛି। ଆପଣମାନେ ମିଟରଟାକୁ METER ଲେଖିପାରିବେ ବା METRE ଲେଖିପାରିବେ, ଦୁଇଟାକ ସମାନ, ଦୁଇଟାକ ଠିକ୍, ଠିକ୍ ଅଛି। ତ 10 meter equals to 10 DM। ତାପରେ ଏଇଟା କେତେ ହେବ ଦର୍ଶକ ବନ୍ଧୁ? ଏଇଟା ହେବ 10 ମିଟର, କାହିଁକିନା ଆମେ ମିଟରଟା ହିଁ ବେସିକ୍ ୟୁନିଟ୍ ଆମର। ତ 10 ଡେକାମିଟର, ବଡ଼ ଡି ଆସିବ। ଏଇଟା ହେଲା 1 ହେକ୍ଟୋମିଟର। 1 ହେକ୍ଟୋମିଟର ଇକ୍ୱାଲ୍ସ ଟୁ କେତେ? 100 ମିଟର। ଏଇଟା ଇଂଲିଶ ଲେଖିଦେଉଛି, 100 ମିଟର, ଠିକ୍ ଅଛି। ତ ଏଇଟା ହିଁ ବେସିକ୍ ୟୁନିଟ୍ସ। ତ ଏଇଟା ଆମେ ବେସିକଲି ଶିଖିଲେ। ତାପରେ ଗୋଟେ ମିଟର ଅନୁଯାୟୀ କେତେ କ'ଣ ହେବ ସବୁ ଦେଖିଲେ। ତାପରେ ଆଗକୁ ଯିବା।
ତ 10 ହେକ୍ଟୋମିଟର, ଯେଉଁଟା ହେକ୍ଟୋମିଟର ଆମେ ଲେଖିଛେ, 10 hectometer equals to 1 kilometer। 10ଟି ହେକ୍ଟୋମିଟର ମିଶିଲେ 1 କିଲୋମିଟର ହେବ। ଆଉ 1 କିଲୋମିଟର କେତେ? 1000 ମିଟର। ଠିକ୍ ଅଛି। ତାପରେ 10 କିଲୋମିଟର ସମାନ କେତେ? 1 ମିରିଆମିଟର, 1 ମିରିଆମିଟର। ତ ଏଇଟା ହେଲା କେତେ? 100000000 ମିଟର। ଠିକ୍ ଅଛି। ତ ଏଇଟା ହେଲା 10 କିଲୋମିଟର। ତ ଏଇଟା ଥିଲା ଦର୍ଶକ ବନ୍ଧୁ basic units in MKS system। ତ ଏଇଟା ଥିଲା ଦର୍ଶକ ବନ୍ଧୁ MKS system। ତ ଆଶା କରୁଛି ଆପଣମାନେ MKS ସିଷ୍ଟମଟି ବୁଝିପାରିଥିବେ। ବର୍ତ୍ତମାନ ଆମେ ଶିଖିବା କ'ଣ? APS system. APS system ଉପରେ ଧ୍ୟାନ ଦେବା। APS ସିଷ୍ଟମଟି କିପରି ଅଛି, APS system ବର୍ତ୍ତମାନ ଆମେ ଦେଖିବା। ତ ଏଇଟା ବର୍ତ୍ତମାନ ମୁଁ ଚେଞ୍ଜ କରିଦେଇଛି ଆଉ ବର୍ତ୍ତମାନ APS system ଆମେ ଦେଖିବା। ତ APS system, foot, pound, second ଯେଉଁ ଅଛି, APS system ଯେଉଁ ଅଛି, MKSରେ କ'ଣ ମିଟର, କିଲୋଗ୍ରାମ, ସେକେଣ୍ଡ। ତ ଏଇଟା କ'ଣ ଅଛି? 1 ଫୁଟ। ତ ଏକୁ ଗୋଟେ ଡିଫରେଣ୍ଟ କଲରରେ ଲେଖିବା, ଯାହାଫଳରେ କି ଆପଣଙ୍କୁ ଆଉ ଟିକେ ଆକର୍ଷଣ ଲାଗିବ କି ମାନେ କେମିତି ଲେଖାଯାଇଛି, ଆପଣମାନଙ୍କୁ ଭଲ ଲାଗିବ ଦେଖିବାକୁ। ତ 1 foot, 1 foot equals to 12 inch। ଗୋଟେ ଫୁଟ ହେଲା 12 ଇଞ୍ଚ। ଠିକ୍ ଅଛି। ତ 1 2 ଇଞ୍ଚ, ଇଞ୍ଚଟା ଏମିତି ଲେଖାଯାଏ, ଉପରେ ଦୁଇଟା ଆପୋଷ୍ଟ୍ରଫି ଦିଆଯାଏ, ମାନେ ଏମିତି ଏମିତି ଉପରେ ଦିଆଯାଏ। ଠିକ୍ ଅଛି। ତ ଏଇଟା ହେଲା 12 inch, 1 inch equals to 12 inch। ତାପରେ ଗୋଟେ ଫୁଟ ତ ଆମେ ଜାଣିବାକୁ ପାଇଲେ, 1 foot equals to 12 inch। ତାପରେ 3 ଫୁଟ କେତେ? 3 ଫୁଟ, 3 ଫୁଟକୁ ଆମେ ଫିଟ୍ ଲେଖିବା। ତ ଏଇଟା ହେଲା ଏକ ଗଜ, ଏକ ଗଜ ତାମାନେ କେତେ? 1 ୟାର୍ଡ ବା 1 ୟାର୍ଡ, ଏମିତି ବି ଆମେ ଲେଖିପାରିବା। ତ ଏଇଟା ଗୋଟେ। ତାପରେ 1 ଚେନ୍, ଗୋଟେ ଚେନ୍ ସମାନ କେତେ? ଗୋଟେ ଚେନ୍ ସମାନ ହେଲା 66 ଫୁଟ। ଠିକ୍ ଅଛି। ଗୋଟେ ଚେନ୍ ସମାନ ହେଲା 66 ଫୁଟ। ତ 10ଟା ଚେନ୍ ମିଶିଲେ କେତେ? 10ଟା ଚେନ୍ ହେଲା 1 ଫୁରଲଙ୍ଗ। ଏଇଟା ଟିକେ ଆପଣଙ୍କୁ ଅଲଗା ଲାଗିପାରେ, କାହିଁକିନା ଏଇଟା ହେଲା ବ୍ରିଟିଶ ସିଷ୍ଟମ, ପୁରୁଣା କାଳିଆ ସିଷ୍ଟମ। ଠିକ୍ ଅଛି। ତ 1 ଫରଲଙ୍ଗ ଯେଉଁ ଅଛି, ଏଇଟା ସମାନ କେତେ ଦର୍ଶକ ବନ୍ଧୁ? ଏଇଟା 220 ୟାର୍ଡସ୍ ବା 220 ୟାର୍ଡ, ଏମିତି ବି ଆପଣମାନେ ଲେଖିପାରିବେ। ତ 1 ଫରଲଙ୍ଗ। ତ ତାହେଲେ 8 ଫରଲଙ୍ଗ କେତେ ହେବ? ତ 8 ଫରଲଙ୍ଗ ହେବ 1 ମାଇଲ। 1 ମାଇଲ କେତେ? 1 1 7 1 7 6 0 ଗଜ ବା ୟାର୍ଡ। ଏଇଟା କେତେ? 1760 ୟାର୍ଡସ୍। ଠିକ୍ ଅଛି। ତ ଏଇଟା ପାଖାପାଖି ଯେଉଁ ଲେଖାଯାଏ, ଏଇଟା 1.6 କିଲୋମିଟର ଲେଖାଯାଏ ପାଖାପାଖି। ମୁଁ ମୋ ସ୍କୁଲରେ ପଢ଼ିଥିଲି, 1.6 kilometer equals to 1 yard। ତ ଏଇଟା ଆପଣମାନେ ପଢ଼ିପାରିବେ, ଜଷ୍ଟ ଗୋଟେ ସିମ୍ପଲ୍ ଗୋଟେ ମ୍ୟାଥମେଟିକ୍ସ ଦେଖିପାରିବେ। ତ ତାପରେ ଆଗକୁ ଯିବା, ଉଭୟ ଏକକ ମଧ୍ୟରେ ସମ୍ବନ୍ଧ। ତ ଉଭୟ ଏକକ ମଧ୍ୟରେ ସମ୍ବନ୍ଧ ଆମେ ଦେଖିବା। ତ 1 ଇଞ୍ଚ, ୟାକୁ ଯଦି ଆମେ ଚେଞ୍ଜ କରିବା, 1 ଇଞ୍ଚ, ଗୋଟେ ଇଞ୍ଚ ସମାନ କେତେ ସେଣ୍ଟିମିଟର? 2.54 ସେଣ୍ଟିମିଟର। ତ ଗୋଟେ ଇଞ୍ଚ ହେଲା 2.54 ସେଣ୍ଟିମିଟର। ତ 1 ଫୁଟ, ଗୋଟେ ଫୁଟ ସମାନ କେତେ ମିଟର? ଗୋଟେ ଫୁଟ ହେଲା 0.3048 ମିଟର। ମାନେ କେତେ? ପାଖାପାଖି 30 ସେଣ୍ଟିମିଟର 48, 30 ସେଣ୍ଟିମିଟର 48 କେତେ ମିଲିମିଟର। ଠିକ୍ ଅଛି। ତାପରେ ଗୋଟେ ମାଇଲ, 1 ମାଇଲ, ଗୋଟେ ମାଇଲ ସମାନ କେତେ କିଲୋମିଟର? ଗୋଟେ ମାଇଲ ସମାନ ହେଲା 1.6093 କିଲୋମିଟର। ମୁଁ ଯେମିତି ଏଠି ଲେଖିଦେଲି 1.6 କିଲୋମିଟର, ତାମାନେ ଏଇଟା ଠିକ୍ ଅଛି। ଠିକ୍ ଅଛି। 1 mile equals to 1.6093 kilometer। ତ 1 ଫୁଟ କେତେ? 1 foot equals to 30.48 centimeter। ତ 1 ମିଟର, 1 ମିଟର ହେଲା ଦର୍ଶକ ବନ୍ଧୁ 39.37 ଇଞ୍ଚ। ତ ଏଇଟା ଆମେ ମାନେ ତାକୁ କନଭର୍ଟ କଲୁ। ତାପରେ ବ୍ରିଟିଶ ପଦ୍ଧତିରେ ଭୂମି ମାପକର ଏକକ। ତ ବ୍ରିଟିଶ ପଦ୍ଧତିରେ ଭୂମି ମାପକର ଏକକ ଆମେ ଦେଖିବା। ତ ଏଇଟା ଯେଉଁ ଆମେ ଦେଖିଥିଲେ ଭୂମି ମାପକ ଯେଉଁ ଏକକ ଅଛି, ତାକୁ ଆମେ ଆଉ ଟିକେ ଭଲସେ ଦେଖିବା ବ୍ରିଟିଶ ପଦ୍ଧତିରେ। ତ 1 ଚେନ୍, ଏକ ଚେନ୍, ଠିକ୍ ଅଛି, ୟାକୁ କ'ଣ ଯାଏ? ଗଣ୍ଟର୍ସ, ଗଣ୍ଟର୍ସ ଚେନ୍। ଠିକ୍ ଅଛି। ତ ଏଇଟା କେତେ? 66 ଫୁଟ ବା 22 ଗଜ। ତ ଏଇଟା ଆଉ ଟିକେ ଆମେ ଛୋଟ କରିବା ଏଠି, ଯାହାଫଳରେ କି ଆପଣଙ୍କୁ ଜଣାପଡ଼ିବ ତ ଏଇଟା କେମିତି କ'ଣ ଅଛି। One chain equals to 66 feet, 66 କ'ଣ ଫୁଟ ବା 22 ୟାର୍ଡ ବା ଗଜ। ୟାର୍ଡକୁ କ'ଣ କୁହାଯାଏ? ଗଜ କୁହାଯାଏ, ଠିକ୍ ଅଛି। ତାପରେ ହେଲା ୱାନ୍ ଚେନ୍, ଏକ ଚେନ୍ ସମାନ କେତେ ଦର୍ଶକ ବନ୍ଧୁ? ଏଇଟା ହେଲା 100 କଡ଼ି। ଗୋଟେ ଚେନ୍ ହେଲା 100 କଡ଼ି। ତ ଗୋଟେ କଡ଼ି କେତେ? ଗୋଟେ କଡ଼ି, ଠିକ୍ ଅଛି, ଗୋଟେ କଡ଼ି ସମାନ ହେଲା 7.92 ଇଞ୍ଚ, ଠିକ୍ ଅଛି, ବା 7.92 ଏମିତି ଆପଣ ବି ଲେଖିପାରିବେ, ଠିକ୍ ଅଛି। 7.92 ଇଞ୍ଚ ବା 7.92 ଏମିତି ଉପରେ ଦୁଇଟା ଆପୋଷ୍ଟ୍ରଫି ଲେଖିପାରିବେ। ତାପରେ ହେଲା 1 ଫୁଟ ସମାନ କେତେ? 1 1/2 କଡ଼ି। ତ ଏଇଟା ହେଲା ଆପ୍ରୋକ୍ସ ଭ୍ୟାଲ୍ୟୁ। ତ ଆପ୍ରୋକ୍ସିମେଟଲି ଏତିକି ରହିବ ତା ଭ୍ୟାଲ୍ୟୁ। ତ ଏଇଟା ଦର୍ଶକ ବନ୍ଧୁ ବେସିକ୍ ଜିନିଷ ଆମେ ଜାଣିବାକୁ ପାଇଲେ କି କିପରି ଜମି ମାପ କରାହୁଏ ଏବଂ ଏହାର ଗୋଟେ କଡ଼ି କେତେ, ଗୋଟେ ଚେନ୍ କେତେ, ତା ବିଷୟରେ ଆମେ ଦେଖିଲେ। ତାପରେ ମାଇଲ କେତେ, ଇଞ୍ଚ କେତେ, ତା ବିଷୟରେ ଦେଖିଲେ। ତ ବର୍ତ୍ତମାନ ଏଠି ଏକକରେ ଆମେ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିଥିଲେ MK system, ତାପରେ APS ସିଷ୍ଟମକୁ ଆସିଲେ, APS system ପରେ ବର୍ତ୍ତମାନ ତାକୁ କନଭର୍ଜନ କଲେ। ତ ଏଇଟା ଏତେ ସବୁ ଜିନିଷ ଆମେ କଥା ହେଲେ। ବର୍ତ୍ତମାନ ଆଉ ଗୋଟେ ଟପିକ୍ ଉପରେ କଥା ହେବା ଆମେ କି ମାନେ କଥାଟି କ'ଣ ଯେ ଆମେ ବର୍ତ୍ତମାନ ତାକୁ ଚେଞ୍ଜ କରିବା, ଅନ୍ୟାନ୍ୟ ମାନେ ଯେଉଁ ପଦ୍ଧତି ଅଛି ତାକୁ ଆମେ ଚେଞ୍ଜ କରିବା ଏବଂ ସେଥିରେ ଆମେ ଦେଖିବା କି କେମିତି କ'ଣ ଅଛି। ତ କ୍ଷେତ୍ରଫଳ ମାପରେ ୟୁନିଟ୍ ଅଫ୍ ଏରିଆ ମେଜରମେଣ୍ଟ, ତ ୟୁନିଟ୍ ଅଫ୍ ଏରିଆ ମେଜରମେଣ୍ଟ ଦେଖିବା। ତ ଏରିଆ ମେଜରମେଣ୍ଟ ର ୟୁନିଟ୍ସ ଦେଖିବା, ଠିକ୍ ଅଛି। ତ ଏରିଆ ମେଜରମେଣ୍ଟ ଯେଉଁ ୟୁନିଟ୍ ଅଛି ୟାକୁ ଆମେ ପ୍ରଥମେ ଦେଖିବା MK system. ତ MK ସିଷ୍ଟମରେ ଯେଉଁ ଏରିଆ ମେଜରମେଣ୍ଟ ଯେଉଁ ୟୁନିଟ୍ ଅଛି ଏଠି ଆପଣ ଦେଖିବେ 100 ବର୍ଗ କିଲୋମିଟର, 100 ବର୍ଗ କିଲୋମିଟର ମାନେ 100 ସ୍କୋୟାର ମିଲିମିଟର। ଏଇଟା ମିଲିମିଟର ଷ୍ଟାର୍ଟ କରିବା, ତ 1 square millimetre equals to 1 square centimetre, ଠିକ୍ ଅଛି। ତାପରେ 100 square centimetre equals to 1 square decimetre, ଠିକ୍ ଅଛି। ତାପରେ 100 square decimeter equals to 1 square meter। ତାପରେ 100 square meter equals to କେତେ? 100 square decameter, 100 square decameter, ଠିକ୍ ଅଛି। ତ ଏଇଟା ଯେଉଁ ଅଛି ସ୍କୋୟାର ମିଟର ଯେଉଁ ଅଛି ଏଇଟା 1 ସେଣ୍ଟ ଏୟାର ବି ଆମେ ଲେଖିପାରିବା, 1 ସେଣ୍ଟ ଏୟାର, ଠିକ୍ ଅଛି। 1 ସ୍କୋୟାର ଡେକାମିଟର ଡେସିମିଟର ଯେଉଁ ତାପରେ ଡେକାମିଟର ଯେଉଁ ଆମେ କରିଛେ ତ ବର୍ଗ ମିଟରକୁ, ତ ଏଇଟା ଅଛି 1 ଏୟାର, ଠିକ୍ ଅଛି। ତାପରେ ନେକ୍ସଟ ଯିବା 100 ବର୍ଗ ଡେମି ମାନେ ଯେଉଁ ଡେସିମିଟର, ଏଇଟା ଡେକାମିଟର ଧରାଯିବ ଦର୍ଶକ ବନ୍ଧୁ। 100 square decametre equals to 1 square hectometre। ତ ଏଇଟା କେତେ? 1 ହେକ୍ଟର। ତ 1 ହେକ୍ଟର ହେଲା 100 ସ୍କୋୟାର ଡେକାମିଟର, ଠିକ୍ ଅଛି। ତ ଏଇଟା ଆପଣମାନେ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା, ତାପରେ ହେଲା 100 ସ୍କୋୟାର, ଏଇଟା ତ ଦର୍ଶକ ବନ୍ଧୁ ଡେକାମିଟର ଗଲା। ତାପରେ 100 square hectometre equals to 1 square kilometre, ଠିକ୍ ଅଛି। ତାପରେ 100 square metre equals to 100 cent air ଏମିତି ଲେଖିପାରିବା, ନହେଲେ ସେଣ୍ଟ ଏୟାର। ଏଇଟା ଦର୍ଶକ ବନ୍ଧୁ ମୋ ପାଇଁ ବି ନୂଆ, କାହିଁକିନା ଏଇଟା FPS system MKS system ଯେଉଁ କନଭର୍ଜନ ହେଇଛି ଏଇଟା ଦର୍ଶକ ବନ୍ଧୁ ବହୁତ ହି ନୂଆ ମୋ ପାଇଁ। ଏବଂ ଏହା ହେଲା 1 ଏୟାର, ଠିକ୍ ଅଛି। ତ ଏଇଟା ଏପରି ଲେଖାଯାଇପାରିବ।
ତାପରେ ଯିବା ନେକ୍ସଟ ଦେଖିବା। ନେକ୍ସଟ କେତେ? 10,000 ବର୍ଗ ମିଟର ସମାନ 100 ଏୟର। 100 ଏୟର ହେଲା 1 ହେକ୍ଟର। ତ ଏଇଟା ହେଲା 1 ହେକ୍ଟର ଆଉ ଏଇଟା ହେଲା 1 ହେକ୍ଟର। ତ ଏଇଟା 1 ହେକ୍ଟର କେମିତି ମାପ କରାଯାଏ ଆପଣମାନେ ବୁଝିବାକୁ ପାଇଲେ। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ଏପିଏସ୍ ସିଷ୍ଟମ ଦେଖିବା। ତ ଏରିଆ ମେଜରମେଣ୍ଟର ୟୁନିଟ୍ସ ଆମେ ଦେଖିବା। ତ ବର୍ତ୍ତମାନ ଆମେ ଦେଖିଲେ ଏମକେ ସିଷ୍ଟମ ଦେଖିଲେ, ବର୍ତ୍ତମାନ ଆମେ ନଜର ପକେଇବା ଏଫପିଏସ୍ ସିଷ୍ଟମ ଉପରେ। ତ ଏଫପିଏସ୍ ସିଷ୍ଟମରେ କ'ଣ କ'ଣ ଅଛି ସବୁ ଦେଖିବା। ବ୍ରିଟିଶ ପଦ୍ଧତି, ବ୍ରିଟିଶ ପଦ୍ଧତି ବା ଏଫପିଏସ୍ ସିଷ୍ଟମ ଦେଖିବା। ତ ଏଫପିଏସ୍ ସିଷ୍ଟମରେ କେମିତି କ'ଣ ମାପ କରାଯାଏ ଆମେ ବର୍ତ୍ତମାନ ନଜର ପକେଇବା ତାହା ଉପରେ। ତ ଦର୍ଶକ ବନ୍ଧୁ, 1 ବର୍ଗ ଚେନ୍, 1 ସ୍କୋୟାର ଚେନ୍, 1 ବର୍ଗ ଚେନ୍ଟି ହେଲା 484 ସ୍କୋୟାର ୟାର୍ଡ। ଠିକ ଅଛି। ତାପରେ 1 ଏକର, ଗୋଟେ ଏକର ସମାନ ହେଲା 4840 ସ୍କୋୟାର ୟାର୍ଡ। ଠିକ ଅଛି। ତାପରେ ଗୋଟେ ଏକର ସମାନ 10 ସ୍କୋୟାର ଚେନ୍। ଠିକ ଅଛି। ତାପରେ ଗୋଟେ ଏକର, ଗୋଟେ ଏକର କେତେ? ଗୋଟେ ଏକର, 1 ଏକର ସମାନ କେତେ ଡେସିମିଲ? 100 ଡେସିମିଲ। ଠିକ ଅଛି। ନେକ୍ସଟ ଦେଖ, 1 ସ୍କୋୟାର ଚେନ୍, ଗୋଟେ ବର୍ଗ ଚେନ୍ ସମାନ 10 ଡେସିମିଲ। ଡେସିମିଲକୁ ଆପଣମାନେ ଡିସି ଲେଖିପାରିବେ, ଡେସିମିଲ। ତାପରେ 1 ଡେସିମିଲ ସମାନ 1000 କଡ଼ି। ଗୋଟେ ଡେସିମିଲ ସମାନ 1000 କଡ଼ି। ଏଇଟା ଦର୍ଶକ ବନ୍ଧୁ ବର୍ଗ କଡ଼ି। ଠିକ ଅଛି, ବର୍ଗ କଡ଼ି, 1 ଡେସିମିଲ ଇକ୍ୱାଲ୍ସ ଟୁ 1000 ବର୍ଗ କଡ଼ି। ତ ଏକ ବର୍ଗ କଡ଼ି କେତେ? କଡ଼ି ଯେଉଁ ଅଛି ଏକ ବର୍ଗ କଡ଼ି ନୁହଁ ଏଇଟା ଦର୍ଶକ ବନ୍ଧୁ, ଏଇଟା ହେଲା ଗଜ। ଠିକ ଅଛି। ତ ଏଇଟା ମୁଁ କଡ଼ି ଲେଖିଦେଇଛି, ତ ୟାକୁ ଇରେଜ୍ କରିବା ବର୍ତ୍ତମାନ। ତ ଏଇଟା ହେଲା ଏକ ବର୍ଗ ଗଜ ବା ୟାର୍ଡ। ଠିକ ଅଛି। 1 square yard equals to 9 square foot. ଠିକ ଅଛି। ତାହେଲେ 1 ସ୍କୋୟାର ଫୁଟ କେତେ? 1 square foot equals to 144 square inch. ଠିକ ଅଛି। ନେକ୍ସଟ ହେଲା 1 acre, 1 acre equals to 10 square chain. ତ ଏଇଟା ଦର୍ଶକ ବନ୍ଧୁ ହେଲା ବ୍ରିଟିଶ ପଦ୍ଧତି ବା ଏପିଏସ୍ ପଦ୍ଧତି। ତ ଏପିଏସ୍ ପଦ୍ଧତିରେ ଆମେ ଓଡ଼ିଶାରେ ମାପ କରୁ। ତ ଆମର ଏଇଟା ଏକର ଆଉ ଡେସିମିଲରେ ଆମେ ମାପ ଯେଉଁ କରୁ, ଏଇଟା ଆପଣମାନେ ଏଇଠି ଦେଖିପାରିବେ କି କିପରି ମାପ ହୁଏ। ତ ଏଇଟା ଏପିଏସ୍ ସିଷ୍ଟମ ଆସିଗଲା। ଏପିଏସ୍ ସିଷ୍ଟମ ପରେ ଉଭୟ ଏକକ ମଧ୍ୟରେ ସମ୍ବନ୍ଧ। ତ ବର୍ତ୍ତମାନ ଆମେ ଦେଖିବା କନଭର୍ଜନ୍ସ। ତ କନଭର୍ଜନ୍ସ କିପରି ହୁଏ ଆମେ ବର୍ତ୍ତମାନ ଦେଖିବା। ତ କନଭର୍ଜନ୍ସ ତ କନଭର୍ଜନ କରିବା ୟାକୁ। ତ 1 ଏକ ବର୍ଗ foot, 1 square foot equals to 0.0929 square meter. ଏଇଟା ଦର୍ଶକ ବନ୍ଧୁ ଗୋଟେ ଖାତାରେ ଆପଣମାନେ ଲେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଆଗାମୀ ଦିନରେ ବହୁତ ହି ଲାଭଦାୟକ ହେବ। 1 square mile equals to 2.54 square kilometer. ଠିକ ଅଛି। 1 ହେକ୍ଟର, ଗୋଟେ ହେକ୍ଟର ସମାନ କେତେ ଦର୍ଶକ ବନ୍ଧୁ? ଗୋଟେ ହେକ୍ଟର ହେଲା 2.471 ଏକର। ଠିକ ଅଛି ଦର୍ଶକ ବନ୍ଧୁ। ଏବଂ ଗୋଟେ ଏକର ହେଲା 0.4047 ହେକ୍ଟର। ଏହା ହେଲା ଗୋଟେ ଏକର। 1 ସ୍କୋୟାର ଇଞ୍ଚ, ଗୋଟେ ବର୍ଗ ଇଞ୍ଚ ହେଲା 6.4516 square centimetre। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଏଇଟା ହେଲା କନଭର୍ଜନ ଅଫ୍ the units. ତ ଏଇଟା ଆମେ ଟୋଟାଲ କନଭର୍ଟ କଲେ, ଦୁଇଟା ୟୁନିଟ୍ସକୁ କନଭର୍ଟ କଲେ APS ଆଉ MKS ସିଷ୍ଟମର। ତାପରେ ବର୍ତ୍ତମାନ ଆମେ ଦେଖିବା କିଛି ଆୟତନ ମାପ ପାଇଁ ଏକକ, ୟୁନିଟ୍ ମେଜରମେଣ୍ଟ ଫର୍ ଭଲ୍ୟୁମ୍। ତ ଭଲ୍ୟୁମ୍ ପାଇଁ ଦେଖିବା। ତ ୟୁନିଟ୍ ମେଜରମେଣ୍ଟ ଫର୍ ଭଲ୍ୟୁମ୍, ତ ଆୟତନ ମାପ ପାଇଁ ଦେଖିବା, ୟୁନିଟ୍ ମେଜରମେଣ୍ଟ ଫର୍ ଭଲ୍ୟୁମ୍। ତ ତା ପାଇଁ କ'ଣ ୟୁଜ୍ ହେବ? ତ ଏଠି ସବୁ ଅଛି ୟୁନିଟ୍ସ, ଆମେ ଦେଖିବା ବର୍ତ୍ତମାନ। ତ 1000 କ୍ୟୁବିକ୍ ମିଲିମିଟର, ତା ମାନେ ହେଲା ଗୋଟେ ବକ୍ସ ନିଆଯାଇଛି। ଦର୍ଶକ ବନ୍ଧୁ, ଏଇଟା ଗୋଟେ ବକ୍ସ ଅଛି ଯାହାର କି ମାନେ କହିବାକୁ ଗଲେ କ'ଣ 1000 ଯଦି ହେବ, ତାହେଲେ 1000 କେତେରେ କେତେ 1000 ହେଉଛି? ତ ଆପଣ ଯଦି ଦେଖିବେ ତାହେଲେ କେତେରେ ହେଉଛି? ତ 1000 କାହାକୁ କାହାକୁ ମଲ୍ଟିପ୍ଲାଏ କଲେ ହେଉଛି? ତ ଏଇଟା କେତେ 1000 ଇଣ୍ଟୁ 1000 ବା 100 ଇଣ୍ଟୁ ଯଦି କରିବା, ତାହେଲେ ଏଇଟା କେତେ ହେଉଛି? 1 କ୍ୟୁବିକ୍ ସେଣ୍ଟିମିଟର। ଠିକ୍ ଅଛି, 1 କ୍ୟୁବିକ୍ ସେଣ୍ଟିମିଟର। ତ ଏଇଟା ଯେଉଁ ଅଛି, ୟାର ଟୋଟାଲ ଯେଉଁ ଭଲ୍ୟୁମଟା ଅଛି, ୟାର ହେଲା କେତେ ମିଲିମିଟର କ୍ୟୁବ୍? 1000 millimetre cube. ତ ଏଇଟା ହେଲା 1 କ୍ୟୁବିକ୍ ସେଣ୍ଟିମିଟର, ବା ଆପଣମାନେ ଲେଖିପାରିବେ ଏମିତି 1 କ୍ୟୁବିକ୍ ସେଣ୍ଟିମିଟର ବା ଏଇଟା 1000 ମିଲିମିଟରର କ୍ୟୁବ୍। ତ ଏଇଟା ଆପଣମାନେ ଏମିତି ଇକ୍ୱେଟ୍ କରିପାରିବେ। ତ ଏଇଟା ଏମିତି ଲେଖିପାରିବେ। ତ ଏଇଟା ପ୍ରଥମ। ତାପରେ ଦ୍ୱିତୀୟଟି ହେଲା କ'ଣ? 1000 cubic centimeter equals to 1 cubic decimeter। ଠିକ୍ ଅଛି। ନେକ୍ସଟ ହେଲା 1000 cubic decimeter equals to 1 cubic meter। ଠିକ୍ ଅଛି। ତା ମାନେ ଏଇ ଯେଉଁ ମିଟରଟି ଅଛି, ଏଇ ଯେଉଁ ବକ୍ସଟି ଅଛି ଦର୍ଶକ ବନ୍ଧୁ, ଏ ବକ୍ସଟାର ଯେଉଁ ଭଲ୍ୟୁମ୍ ଅଛି, ଆପଣମାନେ ଏଇଠି ଦେଖନ୍ତୁ, ଏଇ ଯେଉଁ ଭଲ୍ୟୁମ୍ ଅଛି, ଏ ଭଲ୍ୟୁମ୍ଟା ସବୁ ଜାଗାରେ 1 ମିଟର ଯଦି ହେବ, ଏଇଠୁ ଏ ଯାଏଁ ଯେଉଁ 1 ମିଟର ହେବ, ତାପରେ ଏଇଠୁ ଏ ଯାଏଁ ବି 1 ମିଟର ହେବ, ତାପରେ ଏଇଠୁ ଏ ଯାଏଁ ବି 1 ମିଟର ହେବ। ତ ଏଇଟା ଟୋଟାଲଟା ହେବ କେତେ? 1 ମିଟର କ୍ୟୁବ୍ ବା 1 କ୍ୟୁବିକ୍ ମିଟର। ତ ଏଥିପାଇଁ ଏହା ଏରିଆଟା, ଏହାର ଏରିଆ ନେଇ ଭଲ୍ୟୁମ୍ଟା ଆପଣମାନେ ଜାଣିବାକୁ ପାଇଲେ ଏହା ହେବ। ତ ଏଇଟା ଥିଲା ଦର୍ଶକ ବନ୍ଧୁ MKS system. ତ ଏଇଟା ଥିଲା MKS system. MKS ସିଷ୍ଟମରେ ପ୍ରଚଳିତ ପଦ୍ଧତି ଅନୁଯାୟୀ ଆମେ ଏଇଟା ଲେଖିଲେ। ତ ବର୍ତ୍ତମାନ ଆମେ ଦେଖିବା ଦର୍ଶକ ବନ୍ଧୁ APS system. ତ APS ସିଷ୍ଟମରେ କିପରି ଲେଖାଯିବ, APS system ବିଷୟରେ ବି ଧ୍ୟାନ ଦେବା। ତ APS ସିଷ୍ଟମରେ ବା ବ୍ରିଟିଶ ସିଷ୍ଟମରେ 1 cubic foot, 1 cubic feet equals to 1728 cubic inches। ଠିକ୍ ଅଛି, 1 cubic feet 1728 cubic inches। ତାପରେ ହେଲା 1 cubic yard equals to 27 cubic feet। ତ ଏଇଟା ହେଲା କନଭର୍ଜନ। ଦେନ୍ ଉଭୟ ମଧ୍ୟରେ ଯେଉଁ କନଭର୍ଜନଟି କରିବା, ଉଭୟ ମଧ୍ୟରେ କନଭର୍ଜନ କରିବା, 1 cubic foot equals to 0.0230283। ଠିକ୍ ଅଛି, 83 କ'ଣ cubic meter, cubic meter. 1 cubic inch ସମାନ କେତେ? 26.387 cubic centimeter। ଠିକ୍ ଅଛି, ତ ଏଇଟା ଆପଣମାନେ ମନେ ରଖନ୍ତୁ, 26.387 cubic centimeter। ତ କୌଣସି ମାପର ଏକକ ୟୁନିଟ୍ ଆଙ୍ଗୁଲାର ମେଜରମେଣ୍ଟ। ତ ଆଙ୍ଗୁଲାର ମେଜରମେଣ୍ଟ ପାଇଁ ବର୍ତ୍ତମାନ ଦେଖିବା। ତ ଆଙ୍ଗୁଲାର ମେଜରମେଣ୍ଟ ବି ଆମେ ବର୍ତ୍ତମାନ ଏଠି କଭର କରୁଛେ, ଯାହାଫଳରେ କି ଆପଣମାନଙ୍କୁ କିଛି ଅସୁବିଧା ହେବନି ଯଦି ଆପଣମାନେ ଆଙ୍ଗୁଲାର ମେଜରମେଣ୍ଟ ବି ମାପୁଥିବେ। ୟୁନିଟ୍ ଫର୍ ଆଙ୍ଗୁଲାର ମେଜରମେଣ୍ଟ, ତ ଆଙ୍ଗୁଲାର ମେଜରମେଣ୍ଟରେ କ'ଣ ରହିଛି ୟୁନିଟ୍? ରେଡ଼ିଆନ୍। ଠିକ୍ ଅଛି, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠି ଦେଖନ୍ତୁ, ରେଡ଼ିଆନ୍ ଯେଉଁ ଅଛି, ରେଡ଼ିଆନ୍ସ, ତ ରେଡ଼ିଆନ୍ସ କେତେ ହେଲା? Just two right angles, ଠିକ୍ ଅଛି। ଏଇଟା ହେଲା ଗୋଟେ ଡିଗ୍ରୀ ଯଦି ଦେଖିବା, ତ ଏଇଟା ହେଲା ରାଇଟ୍ ଆଙ୍ଗେଲ 90 ଡିଗ୍ରୀ। ଏଇଟା ଟୋଟାଲ ଯଦି ମିଶିବ, ତାହେଲେ ଏଇଟା ହେଲା 180 ଡିଗ୍ରୀ। ଏଇଟା ମିଶିଲେ 270, ଆଉ ଯଦି ଟୋଟାଲଟା ମିଶିବ ତାହେଲେ ହେବ 360 ଡିଗ୍ରୀ, ଠିକ୍ ଅଛି। ତ ରେଡ଼ିଆନ୍ ହେଲା କେତେ? ଏଇଠୁ ଏତକ ରେଡ଼ିଆନ୍, ଟୁ ରାଇଟ୍ ଆଙ୍ଗେଲ୍ସ ମାନେ 180 ଡିଗ୍ରୀ, ଠିକ୍ ଅଛି। ତ ଏଇଟା ଆପଣମାନେ ଏଠି ବୁଝିପାରିବେ। ତାପରେ ହେଲା one right angle, one right angle equals to 90 degrees, ଠିକ୍ ଅଛି। ତାପରେ 1 ଡିଗ୍ରୀ କେତେ? 60 ମିନିଟ୍। ଗୋଟେ ଡିଗ୍ରୀ ଏଇଟା ଯେଉଁ ଅଛି, ଗୋଟେ ଡିଗ୍ରୀ ଅଛି, ଏଇଟା ଗୋଟେ ଡିଗ୍ରୀ, 1 ଡିଗ୍ରୀ, ତ ଏଇଟା ହେଲା କେତେ? 60 ମିନିଟ୍ସ, ଠିକ୍ ଅଛି। ତାପରେ 1 ମିନିଟ୍ କେତେ? 1 ମିନିଟ୍ ହେଲା 60 ସେକେଣ୍ଡ। ତ ଏଇଟା 1 ମିନିଟ୍କୁ 1 ସେକେଣ୍ଡରେ ଆମେ କନଭର୍ଟ କଲେ, ତ ଏଇଟା ହେଲା କେତେ? 60 ସେକେଣ୍ଡ। ଏଇଟା ଯେଉଁ 60 ମିନିଟ୍ ଅଛି, 1 ଡିଗ୍ରୀକୁ ମିନିଟ୍ରେ କନଭର୍ଟ କଲେ, ମିନିଟ୍କୁ ସେକେଣ୍ଡରେ, ତ ଏଇଟା କେତେ? ସେକେଣ୍ଡ। ମିନିଟ୍କୁ କନଭର୍ଟ କଲେ ସେକେଣ୍ଡ। ତ ଏଇଟା ଉପରେ ହିଁ କନଭର୍ଜନ ହୁଏ। ତ ଏଇଟା ଥିଲା ଦର୍ଶକ ବନ୍ଧୁ ଟୋଟାଲ କନଭର୍ଜନ ଅଫ୍, ମାନେ ଆଜି ଆମେ ଯେଉଁ ବିଷୟବସ୍ତୁ ଉପରେ କଥା ହେଲେ, ତ ଏଇଟା ଥିଲା ଦର୍ଶକ ବନ୍ଧୁ ଟୋଟାଲ ଟପିକ୍। ତ ଟପିକ୍ଟା କେଉଁଠୁ ଷ୍ଟାର୍ଟ ହେଲା? ତ ଟପିକ୍ଟା ଦର୍ଶକ ବନ୍ଧୁ ଆମେ ଏଠାରୁ ଷ୍ଟାର୍ଟ କଲେ, ଆପଣମାନେ ଦେଖିପାରୁଥିବେ। ତ ଫ୍ରି ଅମିନ୍ କୋର୍ସ ଆମର ଏପିସୋଡ଼ ନମ୍ବର 2 ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। 1956ରେ ମେଟ୍ରିକ୍ ସିଷ୍ଟମ୍ ଆସିଲା, ଏକର ଆଉ ଡେସିମାଲ୍ ଆମେ ୟୁଜ୍ କରିଥାଉ। ତ ତା ବିଷୟରେ ବି ଆମେ ଏଠି କଥା ହେଇଛେ। ଏକର ଆଉ ଡେସିମାଲ୍ ଯେଉଁ ଅଛି, ତ ଏକର ଡେସିମାଲ୍ କିପରି ମେଜରମେଣ୍ଟ କରାଯାଏ, ଏପିଏସ୍ ସିଷ୍ଟମ୍ ଆପଣମାନେ ଏଠି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ପୁରା ଇଜିଲି ଲେଖା ହେଇଛି। ଆପଣମାନେ ଏହାକୁ ଯଦି ପଢ଼ିବେ ତାହେଲେ ଆପଣମାନେ ସବୁ ଜିନିଷ ବୁଝିପାରିବେ। ତ ନୋଟ୍ସ ବନାନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଏଇଟା ଦର୍ଶକ ବନ୍ଧୁ ହେଲା କିପରି ଆପଣମାନେ ଷ୍ଟାର୍ଟିଂରୁ ଦେଖିପାରିବେ ବେସିକ୍ କନଭର୍ଜନ୍ସ। ବେସିକ୍ କନଭର୍ଜନ ପରେ ଏପିଏସ୍ ସିଷ୍ଟମ୍ରେ ଆମେ ଦେଖିଲେ। ତ ଏପିଏସ୍ ସିଷ୍ଟମ୍ ପରେ ତାପରେ ଆମେ ଆସିଲେ ଏପିଏସ୍ ସିଷ୍ଟମ୍ରେ କମ୍ପ୍ଲିଟ୍ କନଭର୍ଜନ ଦେଖିଲେ। ତାପରେ ଚେନ୍କୁ ୟୁଜ୍ କରିକି କିପରି ମେଜରମେଣ୍ଟ କରନ୍ତି, ଚେନ୍ କଡ଼ିର କନଭର୍ଜନ। ତାପରେ ଏରିଆ ମେଜରମେଣ୍ଟ ୟୁନିଟ୍ସ ଦେଖିଲେ, କିପରି ସ୍କୋୟାର ମିଟର, ସ୍କୋୟାର ସେଣ୍ଟିମିଟର ଦେଖନ୍ତି। ତାପରେ ବ୍ରିଟିଶ ପଦ୍ଧତି ଏପିଏସ୍ ସିଷ୍ଟମ୍ ଦେଖିଲେ। ତାପରେ ଦର୍ଶକ ବନ୍ଧୁ ଆମେ ଦେଖିଲେ କନଭର୍ଜନ ୟୁନିଟ୍ସ ଦେଖିଲେ, 1 ସ୍କୋୟାର ଫୁଟକୁ କେତେ କନଭର୍ଜନ କଲେ। ତାପରେ ୟୁନିଟ୍ ମେଜରମେଣ୍ଟ ଫର୍ ଭଲ୍ୟୁମ୍, ଭଲ୍ୟୁମ୍ର ବି ଦେଖିଲେ କି କେତେ କ'ଣ ଭଲ୍ୟୁମ୍ ହେଉଛି। ତାପରେ ଏଫପିଏସ୍ ସିଷ୍ଟମ୍ ଫର୍, ତାପରେ ତାକୁ କନଭର୍ଜନ କଲେ ଏଫପିଏସ୍କୁ, ତାପରେ କନଭର୍ଜନ କଲେ ଏମକେଏସ୍କୁ, ତାପରେ ୟୁନିଟ୍ ଫର୍ ଆଙ୍ଗୁଲାର ମେଜରମେଣ୍ଟ ଆମେ କନଭର୍ଟ କଲେ। ଆଉ ଏଣ୍ଟାୟାରଲି ଆମେ ଟୋଟାଲ ଚାପ୍ଟରଟିକୁ କମ୍ପ୍ଲିଟ୍ କରିଛନ୍ତି, ଏଠାରେ ଆମେ କମ୍ପ୍ଲିଟ୍ କଲେ। ତ ଆପଣମାନଙ୍କୁ ଯଦି କିଛି ଡାଉଟ୍ ଅଛି ଜମି ରିଲେଟେଡ୍, ତାହେଲେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9338777342। ତ ଏଇଟା ଥିଲା ଆମର ଅମିନ୍ କୋର୍ସ ଏପିସୋଡ଼ ନମ୍ବର 2। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍। ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ, SUBSCRIBE, subscribe, like and share କରନ୍ତୁ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏବଂ ଫ୍ରେଣ୍ଡସ୍ଙ୍କ ସହିତ, ଯାହାଫଳରେ କି ଆମ ଭିଡ଼ିଓଟି ବହୁତ ସାରା ଅଡ଼ିଏନ୍ସମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ସମସ୍ତଙ୍କର ବି ହେଲ୍ପ ହେଇପାରିବ, ଯେଉଁମାନେ କି ଚାହୁଁଛନ୍ତି ଅମିନ୍ କୋର୍ସ ଶିଖିବା ପାଇଁକି ଏବଂ ଏଇ ଟପିକ୍ ଉପରେ ଯାହାଙ୍କର କି ନଲେଜ୍ ଆଉ ଟିକେ ଗେନ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ପ ହେଇପାରିବ। ତ ପ୍ଲିଜ୍ ଏହାକୁ ସେୟାର କରନ୍ତୁ ଏବଂ ଆପଣମାନେ ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଆପଣମାନେ ଦେଇପାରିବେ ତଳେ କମେଣ୍ଟ ସେକ୍ସନରେ। ତ I Hope କି ଆପଣଙ୍କୁ ଭଲ ଲାଗିଥିବ। ତ please subscribe to Ashish Property Gyan Odia YouTube channel, then like this video and share this video with your friends and family. ତ ଦେଖା ହେବା ଦର୍ଶକ ବନ୍ଧୁ ଆଉ ଏକ ନୂତନ ଭିଡ଼ିଓ ସହିତ। ତ ଦେଖା ହେବା, ସେ ପର୍ଯ୍ୟନ୍ତ ଧନ୍ୟବାଦ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।